ନମସ୍କାର ସାଙ୍ଗମାନେ। ଆପଣମାନେ କେତେଥର ଅନୁଭବ କରିଥିବେ କି ଆପଣ ଯାହା ଭଲ ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଯାହା ପଢ଼ୁଛନ୍ତି, ଆପଣ ସେଇ ଆନ୍ତରିକ ଶାନ୍ତି, ସେଇ ଖୁସିର ଅନୁଭବ କରିପାରୁନାହାନ୍ତି କିମ୍ବା ଆପଣଙ୍କ ଜୀବନରେ କୌଣସି ସକାରାତ୍ମକ ଚେଞ୍ଜ ହୋଇନଥାଏ। ତ ତାହେଲେ ଆମ ଜୀବନରେ ଏମିତି କାହିଁକି ହୋଇଥାଏ? ଚାଲନ୍ତୁ, ଆଜି ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ସର୍ବଦା ଉପଦେଶ ଦେଇଥାନ୍ତି, ଆଉ ଏହି ଉପଦେଶ କେବଳ ତାଙ୍କର ଶିଷ୍ୟମାନେ ହିଁ ଶୁଣିନଥାନ୍ତି। ବୁଦ୍ଧଙ୍କର ଉପଦେଶ ଶୁଣିବାକୁ ଲୋକ ଦୂର ଦୂରରୁ ଆସିଥାନ୍ତି। ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଲୋକ ବୁଦ୍ଧଙ୍କର ଉପଦେଶ ଶୁଣିବାକୁ ପ୍ରତିଦିନ ଆସିଥାଏ। ବୁଦ୍ଧ ଯେଉଁ ଉପଦେଶ ଦେଇଥାନ୍ତି, ସେ ଲୋକଟି ସେହି ଉପଦେଶକୁ ମନ ଦେଇ ଶୁଣିଥାଏ। ଆଉ ଯେତେବେଳେ ପ୍ରବଚନ ସଭା ସରିଯାଇଥାଏ, ସେ ଲୋକଟି ତାର ଘରକୁ ବଡ଼ ଆନନ୍ଦରେ ଫେରି ଯାଇଥାଏ। ଏମିତି ବହୁତ ଦିନ ଚାଲିଲା। ଲୋକଟି ଆସିଥାଏ, ପ୍ରବଚନ ଶୁଣିଥାଏ ଆଉ ଚାଲି ଯାଇଥାଏ। ଥରେ ବୁଦ୍ଧଙ୍କର ପ୍ରବଚନ ସଭା ସରିଲା, ଆଉ ଯେତେ ଲୋକ ପ୍ରବଚନ ଶୁଣୁଥିଲେ ସମସ୍ତେ ଚାଲିଗଲେ, କିନ୍ତୁ ସେଇ ଲୋକଟି ସେଇ ଜାଗାରେ ହିଁ ଠିଆ ହୋଇ ରହିଲା। ଲୋକଟି ବୁଦ୍ଧଙ୍କ ପାଖକୁ ଗଲା ଆଉ ବୁଦ୍ଧଙ୍କୁ କହିଲା, "ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି।" ବୁଦ୍ଧ କହିଲେ, "ଠିକ୍ ଅଛି, ପଚାର।" ତାପରେ ଲୋକଟି କହିଲା, "ଆପଣ ଯେଉଁ ପ୍ରବଚନ ଦେଉଛନ୍ତି ବା ଆପଣ ଯେଉଁ ଉପଦେଶ ଦେଉଛନ୍ତି, ତାହା ମୁଁ ଗୋଟିଏ ମାସ ହେଲା ଶୁଣୁଛି, ଆଉ ଆପଣଙ୍କର ଉପଦେଶ ମୋର ଗୋଟି ଗୋଟି କରି ମନେ ଅଛି। କିନ୍ତୁ ଆପଣଙ୍କର ଉପଦେଶ ଗୁଡ଼ିକ ମୋ ଜୀବନରେ କୌଣସି ସକାରାତ୍ମକ ପ୍ରଭାବ ପକାଉନାହିଁ। କିନ୍ତୁ ମୁଁ ଦେଖୁଛି ଆପଣଙ୍କ ପାଖକୁ ଉପଦେଶ ଶୁଣି ଆସୁଥିବା କିଛି ଲୋକଙ୍କର ଜୀବନ ବଦଳି ଯାଉଛି। ଯଦି ସେମାନଙ୍କର କାମ ହେଇଯାଉଛି, ତାହେଲେ ମୋର କାହିଁକି ହେଉନାହିଁ? ଆପଣ କୁହନ୍ତୁ।" ବୁଦ୍ଧ ଅଳ୍ପ ହସିଲେ ଆଉ ସେଇ ଲୋକଟିକୁ ପଚାରିଲେ, "ତୁମେ କେଉଁଠାରେ ରହୁଛ?" ଲୋକଟି କହିଲା, "ମୁଁ ଏଠାରୁ କିଛି ଦୂରରେ ଥିବା ଗୋଟିଏ ଗାଁରେ ରହୁଛି।" ତାପରେ ବୁଦ୍ଧ ପୁଣି ପଚାରିଲେ, "ତୁମେ ଏହି ସ୍ଥାନକୁ ଯେବେ ଆସୁଛ, କେମିତି ଆସୁଛ?" ଲୋକଟି କହିଲା, "ମୁଁ ଏଠାକୁ କେବେ ଚାଲି ଚାଲି ଆସିଥାଏ କିମ୍ବା ଘୋଡ଼ା ଗାଡ଼ିରେ ଆସିଥାଏ ତ କେବେ ଶଗଡ଼ ଗାଡ଼ିରେ ଆସିଥାଏ।" ତାପରେ ବୁଦ୍ଧ କହିଲେ, "କ'ଣ ତୁମେ ଏଠାରେ ବସିକି ହିଁ ନିଜ ଘରକୁ ଯାଇପାରିବ?" ଲୋକଟି କହିଲା, "ଏମିତି କେମିତି ହୋଇପାରିବ ପ୍ରଭୁ? ଯଦି ମୋତେ ମୋ ଘରକୁ ଯିବାକୁ ହେବ, ତାହେଲେ ମୋତେ ଚାଲିକି ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ଯିବାକୁ ପଡ଼ିବ।" ତାପରେ ବୁଦ୍ଧ କହିଲେ, "ଯଦି ତୁମକୁ ତୁମ ଘରକୁ ଯିବାକୁ ଚାଲିବାକୁ ପଡ଼ୁଛି, ସେହିପରି ମୋ ଉପଦେଶ ଗୁଡ଼ିକରେ ମଧ୍ୟ ଚାଲିବାକୁ ପଡ଼ିବ। କେବଳ ଉପଦେଶ ଶୁଣିଲେ କିଛି ହୋଇନଥାଏ କି ମୋ ଉପଦେଶ କେବଳ ଶୁଣିଲେ ତୁମର ଜୀବନ ବଦଳିଯିବ ନାହିଁ, ଆଉ ସେହି ଉପଦେଶ ଗୁଡ଼ିକ ପାଳନ କରିବାକୁ ପଡ଼ିବ।" ସାଙ୍ଗମାନେ, ଭଗବାନ ବୁଦ୍ଧ ଲୋକମାନଙ୍କୁ ଠିକ୍ କରିବାକୁ ଯେତିକି ସ୍ଥାନ, ଯେତେ ଦୂର ଯାତ୍ରା କରିଛନ୍ତି ବା ଲୋକମାନଙ୍କୁ ଭଲ ବାଟକୁ ଆଣିବା ପାଇଁ, ମାନବ କଲ୍ୟାଣ ପାଇଁ ଗୌତମ ବୁଦ୍ଧ ଯେତେ ଲମ୍ବା ରାସ୍ତା ଯାତ୍ରା କରିଛନ୍ତି, ଆଉ କେହି କରିନଥିବେ। ସାଙ୍ଗମାନେ, ଗୋଟିଏ ଜାଗାରେ ରହିବା ଠାରୁ କେତେ ଭଲ ଧୀରେ ଧୀରେ ଚାଲିବା ଆଉ ଆଗକୁ ବଢ଼ି ଚାଲିବା। ଗୋଟିଏ ସ୍ଥାନରେ ରହିଥିବା ଲୋକ କେବେ ହେଲେ ତାର ମଞ୍ଜିଲ ବା ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। କିନ୍ତୁ ଯେଉଁ ଲୋକ ଆଗକୁ ଚାଲିଥାଏ ଆଉ ଲଗାତାର ପ୍ରୟାସ କରିଥାଏ, ସେ ଦିନେ ନା ଦିନେ ତାର ମଞ୍ଜିଲ ବା ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଆମ ଜୀବନର ସବୁଠାରୁ ବଡ଼ ଅସଫଳତା ହେଉଛି ଏହା କି ଆମେ ଜାଣୁଛେ ସେହି ନିୟମ ଗୁଡ଼ିକ ଯାହା ଆମକୁ ସକ୍ସେସ୍ ଦେଇପାରିବ କିମ୍ବା ଆମ ଜୀବନ ବଦଳାଇ ପାରିବ, କିନ୍ତୁ ଆମେ ଜାଣିକି ମଧ୍ୟ ସେହି ନିୟମ ଗୁଡ଼ିକ କେବେ ପାଳନ କରୁନେ। ସେଥିପାଇଁ ବୁଦ୍ଧଙ୍କର ଏହି କଥାରେ ଆମକୁ ଧ୍ୟାନ ଦେବା ନିହାତି ଆବଶ୍ୟକ କି ଆମ ପାଖରେ କେବଳ ଜ୍ଞାନ ଥିଲେ କିଛି ହୋଇନଥାଏ, ଆମକୁ ସେହି ଜ୍ଞାନ ହିସାବରେ ଆମ ଜୀବନକୁ ଜିଇଁବାକୁ ପଡ଼ିବ। ଭଗବାନ ବୁଦ୍ଧ କହୁଥିଲେ, ଯେତେବେଳେ ଯାଏ ଭଲ ବିଚାରକୁ ଆମ ଜୀବନରେ ଉତାରିବାର ପ୍ରୟାସ କରୁନେ, ସେତେବେଳେ ଯାଏ ଆମକୁ କାହାର ଭଲ କଥାର କୌଣସି ପ୍ରଭାବ ପଡ଼ିନଥାଏ। ଏଥିପାଇଁ ଯଦି ଆମେ ଆମ ଜୀବନରେ ସକାରାତ୍ମକ ଚେଞ୍ଜ ଆଣିବାକୁ ଚାହୁଁଛେ, ତାହେଲେ ଆମକୁ ଭଲ ଶୁଣିବା, ଭଲ ଦେଖିବା, ଭଲ ପଢ଼ିବା ସହିତ ସେହି ଉପଦେଶ ଗୁଡ଼ିକୁ, ସେହି ନିୟମ ଗୁଡ଼ିକୁ ଲାଗୁ କରିବା ନିହାତି ଆବଶ୍ୟକ ହୋଇଥାଏ। ଆଉ ଯଦି ଆମେ ଏତିକି କରୁଛେ, ତାହେଲେ ଆମ ଜୀବନରେ ସକାରାତ୍ମକ ଚେଞ୍ଜ ନିଶ୍ଚୟ ହେବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।